କୋଇଡ଼ା ଅଞ୍ଚଳରେ ଦିନକୁ ଦିନ ଘରେ ଘରେ ଚୋରା ମଦ ବିକ୍ରି ବଢ଼ି ଚାଲିଥିବାରୁ ସାଧାରଣ ଜନତାଙ୍କ ମଧ୍ୟରେ ଭୟଙ୍କର ଅସନ୍ତୋଷ ଦେଖାଦେଇଛି। ଏହି ଅବୈଧ ମଦ ବିକ୍ରିକୁ ନେଇ ପ୍ରାୟ ପ୍ରତିଦିନ ଗାଁଗୁଡ଼ିକରେ ଅଶାନ୍ତି, କଳିଝଗଡ଼ା ଓ ସାମାଜିକ ଅସ୍ଥିରତା ସୃଷ୍ଟି ହେଉଛି। ଏହି ପରିପ୍ରେକ୍ଷୀରେ କୋଇଡ଼ା ଅଞ୍ଚଳର କଳମଙ୍ଗ ଗ୍ରାମରେ ଗ୍ରାମବାସୀମାନେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରି ଚୋରା ମଦ ବିକ୍ରି ବିରୋଧରେ କଠୋର ଆବାଜ ଉଠାଇଛନ୍ତି। ପୂର୍ବରୁ ଗାଁରେ ସମସ୍ତଙ୍କ ସମ୍ମତିରେ ମଦ ବିକ୍ରି ପୂର୍ଣ୍ଣ ଭାବେ ବନ୍ଦ କରାଯାଇଥିଲା। ଫଳସ୍ୱରୂପ ଗାଁରେ ମଦ୍ୟପାନ ଦୃଶ୍ୟ ଦେଖିବାକୁ ମିଳୁନଥିଲା ଏବଂ ପରିବେଶ ଶାନ୍ତ ଥିଲା। କିନ୍ତୁ ଗତ କିଛି ଦିନ ହେଲା ପୁଣି ଲୁଚାଛପାରେ ଚୋରା ମଦ ବିକ୍ରି ଆରମ୍ଭ ହୋଇଯାଇଛି। ଏହାର ପ୍ରଭାବରେ ଯୁବପିଢ଼ିଠାରୁ ବୃଦ୍ଧ ପର୍ଯ୍ୟନ୍ତ ଅନେକ ଲୋକ ମଦପାନ କରି ରାସ୍ତାଘାଟରେ ଗଡ଼ିଯିବା, ଘରେ ଘରେ କଳିଝଗଡ଼ା କରିବା ଭଳି ଅପ୍ରୀତିକର ଘଟଣା ଘଟୁଛି। ଏହାକୁ ନେଇ ଗ୍ରାମବାସୀମାନେ ଆକ୍ରୋଶ ପ୍ରକାଶ କରି ମଦ ବିକ୍ରେତାଙ୍କୁ କଡ଼ା ଚେତାବନୀ ଦେଇଛନ୍ତି। ସେମାନେ କହିଛନ୍ତି, ତୁରନ୍ତ ମଦ ବିକ୍ରି ବନ୍ଦ ନ କରିଲେ ଘର ଭାଙ୍ଗିବା ସହ ଯେଉଁ ଗାଡ଼ି ଯୋଗେ ମଦ ଅଣାଯାଉଛି, ସେଗୁଡ଼ିକୁ ଧ୍ୱଂସ କରାଯିବ। ସେହିପରି ଗ୍ରାମବାସୀମାନେ ପ୍ରଶ୍ନ ଉଠାଇଛନ୍ତି ଯେ ନିର୍ଦ୍ଧାରିତ ମଦ କାଉଣ୍ଟର ଛାଡ଼ି ଗାଁକୁ ଗାଁ କାହିଁକି ମଦ ପହଞ୍ଚୁଛି ଏବଂ ଏହି ସମସ୍ତ ଅବୈଧ କାର୍ଯ୍ୟ ଉପରେ ଏକ୍ସାଇଜ ବିଭାଗ କାହିଁକି ନୀରବ ରହିଛି। ଆଗାମୀ ଦିନରେ ଯଦି ପରିସ୍ଥିତି ସୁଧାର ନ ହୁଏ, ତେବେ ଏକ୍ସାଇଜ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯିବ ବୋଲି ଗ୍ରାମବାସୀମାନେ ସଚେତନ କରାଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ବନମାଳୀ ବାରିକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।